ଦେଶରେ ପ୍ରଚାର ଘମାସାନ। ରାଞ୍ଚିରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ସମ୍ବିଧାନ ବଞ୍ଚାଇବାକୁ ଗୁରୁତ୍ୱ। ଟାର୍ଗେଟରେ ମୋଦି। ରାଲିକୁ ଆସିନଥିଲେ ରାହୁଲ, ଖଡ଼ଗେ। କଂଗ୍ରେସ ଓ ମେଣ୍ଟକୁ ମୋଦିଙ୍କ ତାତ୍ସଲ୍ୟ। ରାଜସ୍ଥାନରେ ପ୍ରଚାର ବେଳେ ହସିଲେ, ନିଜ ନିଜ ଭିତରେ ଲଢୁଛି ମେଣ୍ଟ। ସେପଟେ କର୍ଣ୍ଣାଟକରେ ନଡ୍ଡା ଓ ଆସାମରେ ଅମିତ ଶାହାଙ୍କ ପ୍ରଚାର। ଡବଲ ହ୍ୟାଟ୍ରିକ୍ ସହ ଡବଲ ଶଙ୍ଖ ଲକ୍ଷ୍ୟରେ ବିଜେଡି। ଆସନ୍ତା 24ରେ ହିଞ୍ଜିଳି ଯାଇ ପ୍ରଚାର କରିପାରନ୍ତି ନବୀନ। ବିଧାନସଭା ଲୋକସଭାରେ 3/4 ଆସନ ଜିତିବା ଲକ୍ଷ୍ୟରେ କ୍ୟାମ୍ପେନ୍ ଚଳାଇଛି ଦଳ। ଜୟପୁର ବିଧାନସଭା ଆସନରୁ ଗୌତମ ସାମନ୍ତରାୟଙ୍କୁ ବିଜେପି ଟିକେଟ। 2019ରେ ନିର୍ବାଚନ ଲଢ଼ିଥିଲେ, ପୁଣି ଭରସା କଲା ଦଳ। ବିଜେଡିର ଇନ୍ଦିରା ନନ୍ଦ ଓ କଂଗ୍ରେସର ତାରାପ୍ରସାଦ ବାହିନୀପତି ହୋଇଛନ୍ତି ପ୍ରାର୍ଥୀ। ଆସନ୍ତା 25ରେ ଓଡ଼ିଶା ଆସିବେ ଅମିତ ଶାହା। ବଲାଙ୍ଗୀର ଲୋକସଭା କ୍ଷେତ୍ରର ସୋନପୁରରେ କରିବେ ପ୍ରଚାର। ଡବଲ ଇଞ୍ଜିନ୍ ପାଇଁ ଗ୍ରାଉଣ୍ଡରେ କସରତ କରୁଛନ୍ତି ବିଜେପି ପ୍ରାର୍ଥୀ। ସେପଟେ ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ କଂଗ୍ରେସ ନେତାଙ୍କ ଜୋରଦାର ପ୍ରଚାର। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି କଲବଲ କରୁଛି ତାତି। ଆହୁରି 2 ଦିନ ତାତିରୁ ମିଳିବ ନାହିଁ ନିସ୍ତାର। ଆଗାମୀ 3-4 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ପୂର୍ବାନୁମାନ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 25ରୁ ସ୍କୁଲ ଛୁଟି କରିବାକୁ ସରକାରଙ୍କ ନିଷ୍ପତ୍ତି। ଏବଂ ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଲାଗିଛି ନିଆଁ। ବିପଦରେ ଶିମିଳିପାଳ ଜୈବମଣ୍ଡଳ। 31ଟି ପଏଣ୍ଟରେ ଲାଗିଛି ନିଆଁ। ନିଆଁ ଲିଭାରେ ଲାଗିଛନ୍ତି ବନ ବିଭାଗ କର୍ମଚାରୀଙ୍କ ସହ 30 ଜଣିଆ ଓଡ୍ରାଫ୍ ଟିମ୍। ଗଠନ ହୋଇଛି ପ୍ରାୟ 300 ସ୍କ୍ୱାଡ୍।